ଲିଙ୍ଗ ନିରୂପଣ ଅଭିଯୋଗରେ କଟକରେ ଡାକ୍ତରଙ୍କ ଘରେ ରେଡ୍। ସ୍ୱାସ୍ଥ୍ୟ ବିଭାଗ ଟିମ୍ ସହିତ ଜିଲ୍ଲା ପ୍ରଶାସନର ମିଳିତ ଚଢ଼ାଉ। ରେଡ୍ ବେଳେ ଘରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଜବତ ହୋଇଥିବା ସୂଚନା। ସୁନାବେଡ଼ା ଅଭୟାରଣ୍ୟ ଚେରଛୁଆଁ ଜଙ୍ଗଲରେ ସିଆର୍ପିଏଫ୍ ଏବଂ ମାଓବାଦୀ ମୁହାଁମୁହିଁ। କମ୍ବିଂ ଅପରେସନ ବେଳେ ଗୁଳି ବିନିମୟ। ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ବିଧାନସଭା ପ୍ରଶ୍ନକାଳରେ ବିଭିନ୍ନ ବିଭାଗର ପ୍ରଶ୍ନ ନେଇ ଆଲୋଚନା ଜାରି। ଆଜି ମଞ୍ଜୁର ହେବ ବ୍ୟୟ ମଞ୍ଜୁରୀ ବିଲ୍। ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ ହୋଇଥିବାରୁ ସବୁ ବିଧାୟକଙ୍କୁ ନେଇ ହେବ ଫଟୋ ସେସନ। ପାକିସ୍ତାନ ନିର୍ବାଚନରେ ଚାଲିଛି ଭୋଟ ଗଣତି। 266ଟି ଆସନ ମଧ୍ୟରୁ 34ଟିର ରେଜଲ୍ଟ ଘୋଷିତ। ଇମ୍ରାନ ଖାନଙ୍କ ପାର୍ଟି 12ଟି ଏବଂ ବିଲାୱଲ ଭୁଟ୍ଟୋଙ୍କ ପାର୍ଟି 8ଟି ଆସନରେ ବିଜୟୀ। ସପ୍ତମ ଶ୍ରେଣୀ ଛାତ୍ରଙ୍କ ମହାନତା। ରାସ୍ତାକଡ଼ରୁ ପାଇଥିବା 3ଟି ମୋବାଇଲ ଥାନାରେ ଫେରାଇଲେ ଛାତ୍ର। ସ୍କୁଲରୁ ଫେରିବା ବେଳେ ପାଇଥିଲେ ପ୍ରାୟ 2 ଲକ୍ଷ ଟଙ୍କାର 3ଟି ମୋବାଇଲ। ଛାତ୍ରଙ୍କ କାମକୁ ପ୍ରଶଂସା କଲେ ପୋଲିସ କର୍ମଚାରୀ।